ଆରେ ବାह ଶିବାଂଶ, ବର ବେଶରେ ତ ହିରୋ ଭଳିଆ ଦେଖାଯାଉଛୁ। ହେଲେ କଣ ହେଇଛି? ଆଜି ତୋର ବାହାଘର, ହେଲେ ତୁ ଖୁସି ଜଣା ପଡୁନୁ। ଓ ବୁଝିଲି ବୁଝିଲି ବୁଝିଲି, ତୁ ଆଜି ଗୋଟେ ସରଳ ଝିଅର ଜୀବନ ନଷ୍ଟ କରିବାକୁ ଯାଉଛୁ। ତା ଖୁସି, ତା ସ୍ୱପ୍ନ ସବୁକିଛି ଛଡ଼େଇ ନେବାକୁ ବସିଛୁ। ସେଇଥିପାଇଁ ତତେ ଖରାପ ଲାଗୁଛି ନା? ହୁଁ? ଆରାଧ୍ୟାର ବହୁତ ଏମ୍ ଅଛି, ସେ ଖୋଲା ଆକାଶରେ ଉଡ଼ିବାକୁ ଚାହୁଁଛି। ହେଲେ ତୁ ତାକୁ ଆଣି ପଞ୍ଜୁରୀରେ ବନ୍ଦ କରିଦେବୁ, ଜଷ୍ଟ because ତ ରିଷଭ ଭାଇ ସେ ଝିଅର ଦୋକାନ ଭାଙ୍ଗି ସେଠି ମଲ୍ ତିଆରି କରୁ। କଣ ଶିବାଂଶ, ମୁଁ ଠିକ କହୁଛି ନା? ତତେ ଟିକେ ବି ଖରାପ ଲାଗୁନି ଶିବାଂଶ? ହଁ, ତୁ ସବୁ ସତ କଥା ଜାଣିବା ପରେ ବି ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଯାଉଛୁ? କହ ଶିବାଂଶ, କହ, ତତେ ଲାଜ ଲାଗୁନି ଶିବାଂଶ? ହଁ, ଛି ଶିବାଂଶ, ଛି। ତୁ ବାସ୍, ବହୁତ ହେଇଗଲା, ବାସ୍ ବାସ୍।
ଆରାଧ୍ୟା ବିଜନେସ୍ କରିପାରିବେନି, ସେ ଘରେ ରହି ଘର କାମ କରିବେ।
ମତେ ନା ବହୁତ ବଡ଼ ବିଜନେସ୍ କରିବାର ଅଛି।
ବାସ୍, ବହୁତ ହେଇଗଲା। ନା, ମୁଁ ଆରାଧ୍ୟାଙ୍କୁ ବାହା ହେଇପାରିବିନି। ନା, ମୁଁ ଆରାଧ୍ୟାଙ୍କୁ ଧୋକା ଦେଇପାରିବିନି। ମୁଁ ନିଜେ ଏ ବାହାଘର ଛାଡ଼ି ଚାଲିଯିବି। ମୁଁ ନିଜେ ଏ ବାହାଘର ଛାଡ଼ି ଚାଲିଯିବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।